ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନକୁ ଜଣାଇବେ। ପୂର୍ବ ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଯାଏ ସଂରକ୍ଷଣ ରହିବ ଏବଂ ମହିଳାମାନଙ୍କ ପାଇଁ 50% ସିଟ୍ ସଂରକ୍ଷଣ ରହିବ। 2026 ଭୋଟର ଲିଷ୍ଟ ଆଧାରରେ ନିର୍ବାଚନ ହେବ। ଏସ୍ଆଇଆର୍ ପରେ Election Commission of India voter ତାଲିକା ପ୍ରକାଶ କରିବେ ଏବଂ ଏହାପରେ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ମଧୁସୂଦନ ପାଢ଼ୀ।
ରିଜର୍ଭେସନ୍ ଅଫ୍ ସିଟ୍ସର ଦାୟିତ୍ୱ ସରକାରଙ୍କ ଉପରେ। ତେଣୁ ସେଇ ଅନୁସାରେ ସରକାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଯେଉଁ ଆମର କନଷ୍ଟିଚୁଏନ୍ସି ଅଛି, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରିକି ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ, ଜୋନ୍, ସେସବୁର ରିଜର୍ଭେସନ୍ ପାଇଁ ଗୋଟେ ଏବେ ନିକଟ ଅତୀତରେ ଗୋଟେ ଚିଠି ଜାରି କରିଛନ୍ତି ଏବଂ ସେ ଅନୁସାରେ ସେଠୁ ଆସିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଆପ୍ରୁଭ୍ କରିବ ଏବଂ।